ହିଜାବ ବିବାଦ ପରେ ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟାକୁ ନେଇ ରାଜନୀତି ଜୋର ଧରିଛି। ପୁରା ଘଟଣା ପାଇଁ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି କଂଗ୍ରେସ ଓ ବିଜେପି। ଅନ୍ୟପଟେ ହିଜାବ ବିବାଦ ଥମିନଥିବା ବେଳେ ହିଜାବ ସପକ୍ଷରେ ଜଣେ ଛାତ୍ରୀଙ୍କର ଭାଇଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ହିଜାବ ବିବାଦ ପରେ ବଜରଙ୍ଗ ଦଳ କର୍ମୀଙ୍କ ହତ୍ୟା ଘଟଣାକୁ ନେଇ ଏବେ ତେଜିଛି ରାଜନୀତି। ପୁଣି ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। ସମଗ୍ର ଘଟଣା ପଛରେ କଂଗ୍ରେସକୁ ଦାୟୀ କରିଛି ବିଜେପି। ଘଟଣାର ଏନ୍ଆଇଏ ତଦନ୍ତ ପାଇଁ ମଧ୍ୟ ଦଳ ଦାବି କରିଛି। କିଛି ଲୋକେ ଚାହୁଁଛନ୍ତି ଯେ କର୍ଣ୍ଣାଟକରେ ଅଶାନ୍ତି ରହୁ। ତେବେ ଯାହା ବି ହୋଇଛି, ସେ ନେଇ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳୁ ବୋଲି କହିଛନ୍ତି ବିଜେପି ନେତା ଦୁଷ୍ୟନ୍ତ ଗୌତମ। ଏପଟେ କଂଗ୍ରେସ କହିଛି, କୌଣସି ପ୍ରକାର ହିଂସାକୁ ଦଳ ସମର୍ଥନ କରେ ନାହିଁ। ଏଭଳି ଘଟଣାକୁ ନେଇ ରାଜନୀତି କରିବା ମଧ୍ୟ ଠିକ୍ ନୁହେଁ। ଯଦି ତାଙ୍କୁ ହତ୍ୟା କରାଯାଇଛି, ତେବେ ଏହାର ଯାଞ୍ଚ ହେବା ଜରୁରୀ। କର୍ଣ୍ଣାଟକ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି କଂଗ୍ରେସର ନେତା ତାରିକ ଅନୱର।
देखिए, यह जो कर्नाटक में हुआ है, जो आततायियों के द्वारा वातावरण निर्मित किया गया, ये उसी का परिणाम है। और मुझे लगता है कि ऐसा कुछ लोग चाहते हैं कि वहाँ पे संघर्ष बने और संघर्ष के अंदर अपनी रोटियाँ सेकी जाएँ। वहाँ लॉ एंड ऑर्डर है जो काम कर रहा है, मैं उसको धन्यवाद करता हूँ और बड़े अच्छे तरीके से उसको वो टैकल भी कर रहे हैं। और जो जल्दी गिरफ्तारियाँ हुई हैं और जल्दी से जल्दी और भी गिरफ्तारी होकर उसको न्याय मिलना चाहिए।
देखिए, ऐसा है कि किसी तरह की हिंसा हम उसका समर्थन नहीं करते हैं, लेकिन इस तरह की घटना को राजनीतिक रंग देना वो भी ठीक नहीं है। अगर उनकी हत्या हुई थी तो उसकी जांच होनी चाहिए। इसका मतलब है कि कर्नाटक की पुलिस, कर्नाटक के गृह मंत्रालय सक्षम है और जिस प्रकार से वहाँ बजरंग दल के लोग सड़क पर उतरे, वो इस बात को स्पष्ट करता है कि कर्नाटक सरकार सक्षम नहीं है जो दोषी हैं उनको पकड़ने में।
ଏପଟେ ହିଜାବକୁ ନେଇ ଅଶାନ୍ତି ଥମୁନି। କର୍ଣ୍ଣାଟକ ଉଡୁପି କଲେଜର ଜଣେ ଛାତ୍ରଙ୍କ ଭାଇଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଦକ୍ଷିଣପନ୍ଥୀ ସମର୍ଥକମାନେ ତାଙ୍କ ଭାଇଙ୍କୁ ଆକ୍ରମଣ କରିଥିବାର ସେ ଅଭିଯୋଗ କରିଛନ୍ତି। ମାମଲାରେ ପୋଲିସ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କର୍ଣ୍ଣାଟକରେ ହିଜାବକୁ ନେଇ ବିବାଦ ଗତବର୍ଷ ଶେଷ ଆଡ଼କୁ ଦେଖାଦେଇଥିଲା। କ୍ଲାସରୁମ୍ ଭିତରେ ଛାତ୍ରୀଙ୍କୁ ହିଜାବ ପିନ୍ଧି ବସିବା ପାଇଁ ବାରଣ କରାଯିବା ପରେ ଏହି ବିବାଦ ମୁଣ୍ଡ ଟେକିଥିଲା। ପରେ ଏହି ଆନ୍ଦୋଳନ ବ୍ୟାପକ ହେବାରୁ କର୍ଣ୍ଣାଟକ ସରକାର ରାଜ୍ୟରେ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦେଇଥିଲେ ଏବଂ ପରେ ଧୀରେ ଧୀରେ ପୁଣି ଶିକ୍ଷାନୁଷ୍ଠାନ ଖୋଲିଥିଲେ। ମାମଲା କର୍ଣ୍ଣାଟକ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ବି ସମାଧାନ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।